ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୋଟା ଭିତରେ କୋଟାକୁ ନେଇ ନିକଟରେ ବେଶ୍ ଚର୍ଚ୍ଚା ହୋଇଥିଲା। କୋଟା ଭିତରେ ଉପକୋଟା ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇବା ପରେ କିଛି ଏହାକୁ ବିରୋଧ କରିଥିଲେ ଏବଂ ଅନେକ ଏହାର ସପକ୍ଷରେ ଥିଲେ। କିନ୍ତୁ ଏବେ ତମାମ ମାମଲାକୁ ନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ମିଳିଛି ହତ୍ୟା ଧମକ। କୋଟା ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ରାଗିଯାଇ ଜଣେ ବ୍ୟକ୍ତି ପ୍ରଧାନ ବିଚାରପତିଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ, ମୁଁ ପ୍ରଧାନ ବିଚାରପତିଙ୍କୁ ହତ୍ୟା କରିବି। ତମାମ ମାମଲାରେ ପୋଲିସ ଏକ ମାମଲା ରୁଜୁ କରିଛି। ମୁଁ କ୍ରିଷ୍ଣା। ଏ ସଂକ୍ରାନ୍ତରେ ଆଜିର ଲିଡ୍ ଷ୍ଟୋରି, କୋଟା ବିବାଦ ଭିତରେ ସିଜେଆଇଙ୍କୁ ହତ୍ୟା ଧମକ। ତା ପୂର୍ବରୁ ଦେଖିନେବା ଆଜିର କିଛି ଟପ୍ ହେଡଲାଇନ୍ସ। ହସିନାଙ୍କ ଇସ୍ତଫା ଓ ପଳାୟନ ପରେ ସେନା ହାତରେ ସରକାର। ତଥାପି ବାଂଲାଦେଶରେ ଥମିନି ହିଂସାକ୍ରମଣ। ଜେଲ୍ରୁ ଫେରାର ହେଲେ 500 ଆତଙ୍କବାଦୀ। ସୁରକ୍ଷା ଦୃଷ୍ଟିରୁ ସୀମା ସିଲ୍ କଲା ଭାରତ। ଜେଲ୍ରୁ ବାହାରିବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆ। ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି। ମଙ୍ଗଳବାର ଗଠନ ହେବ ଅନ୍ତରୀଣ ସରକାର। କୋଟା ଭିତରେ କୋଟା ମାମଲାକୁ ନେଇ ବଢ଼ିଲା ଅସନ୍ତୋଷ। ଚିଠି ଲେଖି ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ଙ୍କୁ ହତ୍ୟା ଧମକ ଦେଲେ ଦଳିତ ଯୁବକ। ମାମଲା ରୁଜୁ। ମଣିପୁର ହିଂସାରେ 11,133 ଘର ଜଳିପୋଡ଼ି ଛାରଖାର। ସୁପ୍ରିମକୋର୍ଟକୁ ତଥ୍ୟ ଦେଲେ ବୀରେନ ସରକାର। ବର୍ତ୍ତମାନ ସୁଦ୍ଧା ପାଖାପାଖି 60,000 ଲୋକ ହେଲେଣି ବିସ୍ଥାପିତ। ଇସଲାମୀୟ ରାଷ୍ଟ୍ର ଉପରେ ଆକ୍ରମଣକୁ ନେଇ ଇସ୍ରାଏଲର ବଡ଼ ଯୋଜନା। ନେତାନ୍ୟାହୁ କହିଲେ, ଇରାନକୁ ମାନଚିତ୍ରରୁ ହଟାଇ ଦେବୁ। ଆକ୍ରମଣ ପାଇଁ ପ୍ରସ୍ତୁତ ଆଇଡିଏଫ୍। ନାଇଟ୍ରୋଜେନ୍ ପ୍ରଦୂଷଣରୁ ବଢ଼ିବାରେ ଲାଗିଛି ବିପଦ। ଫସଲ ଅମଳ ଓ କୃଷି ଉତ୍ପାଦନରେ ହେଉଛି ହ୍ରାସ। ପ୍ରଭାବିତ ହେଉଛି ଜୈବ ବିବିଧତା। ବାଂଲାଦେଶରେ ହିଂସା, ଜଳୁଛି ପଡ଼ୋଶୀ ରାଷ୍ଟ୍ର। ଭୟରେ ଦେଶ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଜେଲ୍ ଭାଙ୍ଗିଲେ ବିକ୍ଷୋଭକାରୀ। କାରାଗାରରୁ ଆତଙ୍କବାଦୀ ଫେରାର। ଭାରତ ପାଇଁ ବଢ଼ିଲା ବିପଦ। ହାଇ ଆଲର୍ଟରେ ଗୁଇନ୍ଦା ଏଜେନ୍ସି। ଅଶାନ୍ତ ବାଂଲାଦେଶ ଭାରତ ପାଇଁ ବିପଦ ସୃଷ୍ଟି କରିଛି। ସଂରକ୍ଷଣ ନିଆଁରେ ଶେଖ ହସିନାଙ୍କ ସରକାର ସମାଧି ନେବା ପରେ ଆନ୍ଦୋଳନକାରୀମାନେ ଜେଲ୍ ଭାଙ୍ଗି ଦେଇଛନ୍ତି। ଏହି କାରଣରୁ ବନ୍ଦ କୋଠରୀରେ ବର୍ଷ ବର୍ଷ ଧରି ବନ୍ଦୀ ହୋଇ ରହିଥିବା ଆତଙ୍କବାଦୀ ଫେରାର ହୋଇଯାଇଛନ୍ତି, ଯାହା ଭାରତ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭାରତୀୟ ଗୁଇନ୍ଦା ଏଜେନ୍ସି ହାଇ ଆଲର୍ଟରେ ରହିଥିବା ବେଳେ ଦେଶକୁ ଲାଗିଥିବା ସମସ୍ତ ସୀମାକୁ ସିଲ୍ କରିଛି ସେନା। ଆତଙ୍କୀଙ୍କ ଅନୁପ୍ରବେଶ ଉପରେ କଡ଼ା ନଜର ରଖିଛି ବର୍ଡର ସିକ୍ୟୁରିଟି ଫୋର୍ସ। ବାଂଲାଦେଶ ଅଶାନ୍ତ, ଭାରତରେ ସୁରକ୍ଷା ସମୀକ୍ଷା। ସବୁଠୁ ଲମ୍ବା ବର୍ଡର ଉପରେ ନଜର। ଆତଙ୍କୀଙ୍କ ଦି ଏଣ୍ଡ ପାଇଁ ବିଏସ୍ଏଫ୍ ତୟାର। ପଡ଼ୋଶୀ ଦେଶରେ ବିଦ୍ରୋହ ଜାରି ରହିଥିବା ବେଳେ ଭାରତ ସୀମାରେ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି ବହୁ ଆତଙ୍କବାଦୀ। ଏହାକୁ ଦୃଷ୍ଟି ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ବୈଠକ ଡାକି ସୁରକ୍ଷା ସମୀକ୍ଷା କରିଛନ୍ତି। କୌଣସି ପରିସ୍ଥିତିରେ ଅନୁପ୍ରବେଶକାରୀଙ୍କୁ ସଫଳ ନ ହେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 4096 କିଲୋମିଟର ଲମ୍ବା ବର୍ଡର ଉପରେ ନଜର ରଖିଛି ଭାରତୀୟ ସେନା। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଦଲଜିତ ସିଂ ଚୌଧୁରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ପଶ୍ଚିମବଙ୍ଗରେ ପହଞ୍ଚି ଉତ୍ତର 24 ପ୍ରଗଣା ଜିଲ୍ଲାକୁ ଲାଗି କରିଥିବା ସୀମାର ସମୀକ୍ଷା କରିଛନ୍ତି। ବ୍ୟାପକ ହିଂସାକାଣ୍ଡ ଯୋଗୁଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶରୁ ପଳାୟନ କରିବା ପରେ ସ୍ଥିତି ଧୀରେ ଧୀରେ ଶାନ୍ତ ପଡୁଛି। ଆନ୍ଦୋଳନକାରୀମାନେ ସେମାନଙ୍କ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରମୁଖ ବିରୋଧୀ ଦଳ ବିଏନ୍ପିର ଅଧ୍ୟକ୍ଷା ଖଲେଦା ଜିଆଙ୍କୁ ଜେଲ୍ରୁ ମୁକ୍ତ କରିବା ପାଇଁ ରାଷ୍ଟ୍ରପତି ମହମ୍ମଦ ସହାବୁଦ୍ଦିନ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ମାମଲାରେ 78 ବର୍ଷୀୟା ଖଲେଦାଙ୍କୁ ଗିରଫ ପରେ ଜେଲ୍ ପଠାଇ ଦିଆଯାଇଥିଲା। ଖଲେଦା ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ମୁଖ୍ୟ। ତାଙ୍କୁ ଭାରତ ବିରୋଧୀ ନେତା ବିବେଚନା କରାଯାଏ। ଏମିତିକି ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ପୁନଃ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ମିଳିବା ନେଇ ଆଶା କରାଯାଉଛି। ସୋମବାର ରାଷ୍ଟ୍ରପତି ସହାବୁଦ୍ଦିନ ସେନା ମୁଖ୍ୟ ଓକାର ଉଜ୍ ଜମାନ ଓ ଅନ୍ୟ ବିରୋଧୀ ଦଳ ନେତାଙ୍କ ସହ ବୈଠକ କରିଥିଲେ। ଖଲେଦା ଜିଆଙ୍କୁ ଜେଲ୍ରୁ ମୁକ୍ତ କରିବା ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଗିରଫ ପରେ ଦୀର୍ଘ ଦିନ ଧରି ଜେଲ୍ରେ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ତେବେ ଜେଲ୍ରୁ ବାହାରିବା ପରେ ଢାକାସ୍ଥିତ ବାସଭବନରେ ତାଙ୍କର ଚିକିତ୍ସା କରାଯିବ। ସେ ଦେଶ ବାହାରକୁ ଯାଇପାରିବେ ନାହିଁ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ମିଳିଛି ହତ୍ୟା ଧମକ। ସୁପ୍ରିମକୋର୍ଟଙ୍କ କୋଟା ନିଷ୍ପତ୍ତିରେ ଅସନ୍ତୋଷ ହୋଇ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଏଭଳି ଧମକ ଦେଇଛନ୍ତି। ଏହାପରେ ପୋଲିସ ଉକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି। ତେବେ ଏସ୍ସି ଏସ୍ଟି ମଧ୍ୟରେ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ ଅଧିକ ପଛୁଆ ଜାତି ପାଇଁ ସୁପ୍ରିମକୋର୍ଟ ସଂରକ୍ଷଣ ଭିତରେ ସବ୍ କ୍ୟାଟେଗୋରୀ ତଥା କୋଟା ଭିତରେ କୋଟା ଅନୁମୋଦନ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅନେକ ରାଜନୈତିକ ଦଳ ମଧ୍ୟ ବିରୋଧ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ନିଷ୍ପତ୍ତି ବିଷୟରେ ଏକ ବିତର୍କ ଚାଲିଛି। ଏସବୁ ମଧ୍ୟରେ ମଧ୍ୟପ୍ରଦେଶର ବେତୁଲ ନିବାସୀ ପଙ୍କଜ ଅତୁଲକର ନାମକ ଜଣେ ବ୍ୟକ୍ତି ଫେସବୁକ୍ ପୋଷ୍ଟରେ ସେ ସିଜିଆଇଙ୍କୁ ହତ୍ୟା କରିବେ ବୋଲି ଲେଖି ଧମକ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଲୋକଙ୍କୁ ଦାସ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସମ୍ବିଧାନର ଉଲ୍ଲଂଘନ ଅଟେ ବୋଲି କହିଛନ୍ତି। ଧମକ ଖବର ସାମ୍ନାକୁ ଆସିବା ପରେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। କହି ରଖୁଛୁ ଯେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଏସ୍ସି ଏସ୍ଟି ସଂରକ୍ଷଣ ସମ୍ବନ୍ଧରେ ସୁପ୍ରିମକୋର୍ଟ ଗୁରୁବାର ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 7 ଜଣିଆ ଖଣ୍ଡପୀଠ ଏସ୍ସି ଏସ୍ଟିରେ କୋଟା ମଧ୍ୟରେ କୋଟା ଅନୁମୋଦନ କରିଛନ୍ତି। ଏହାର ଅର୍ଥ ହେଉଛି ଏସ୍ସି ଏସ୍ଟି କୋଟାରେ ଉପବର୍ଗ ସୃଷ୍ଟି କରାଯାଇପାରିବ। ତମାମ ନିଷ୍ପତ୍ତିର ଘୋଷଣା ପରେ ଅନେକ ରାଜନୈତିକ ଦଳ ଏହାକୁ ସ୍ୱୀକାର କରିଥିବା ବେଳେ ଅନେକ ଏହାକୁ ବିରୋଧ କରିଥିଲେ। କିଛି ରାଜନୈତିକ ଦଳଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଥିଲା। ପରିଶେଷରେ ପ୍ରଧାନ ବିଚାରପତିଙ୍କୁ ଯୁବକଙ୍କ ଧମକ ମାମଲା ଆହୁରି କୋହଳାଇଛି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସୋମବାର ବିଧାନସଭାରେ କହିଛନ୍ତି ଯେ ରାଜ୍ୟର ହିଂସା ହେତୁ 59,564 ଜଣ ଲୋକ ବିସ୍ଥାପିତ ହୋଇଛନ୍ତି ଏବଂ 11,133 ଘର ପୋଡ଼ି ପାଉଁଶ ହୋଇଯାଇଛି। କଂଗ୍ରେସ ବିଧାୟକ କେ ରଣଜିତଙ୍କ ପ୍ରଶ୍ନର ଉତ୍ତରରେ ସିଂ କହିଛନ୍ତି ଯେ ରାଜ୍ୟରେ ହୋଇଥିବା ହିଂସା ସମୟରେ ଅନେକ ଧନଜୀବନ ନଷ୍ଟ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏକ ପରିବାର ଏକ ଲକ୍ଷ୍ୟ ଯୋଜନା ଅଧୀନରେ 2792 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଭାବେ 25,000 ଟଙ୍କା ପ୍ରଦାନ କରାଯାଇଛି। ଏହି ରାଶି ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି। ଅବଶିଷ୍ଟ ରାଶି ମଧ୍ୟ ଶୀଘ୍ର ପଠାଯିବ ବୋଲି ସେ କହିଛନ୍ତି। କହି ରଖୁଛୁ ଯେ ନିକଟରେ ମଣିପୁରରେ କୁକି ଓ ମୈତେଇ ସମ୍ପ୍ରଦାୟର କିଛି ବରିଷ୍ଠଙ୍କୁ ନେଇ ସଭା ବସିଥିଲା। ଉଭୟ ଶାନ୍ତି ପ୍ରତିଷ୍ଠା ପାଇଁ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ ମଧ୍ୟ ବୈଠକରେ 24 ଘଣ୍ଟା ନ ପୂରୁଣରୁ ପୁଣି ହିଂସା ଦେଖିବାକୁ ମିଳିଥିଲା। ଇସ୍ରାଏଲ ବହୁତ ଆଗରୁ ଏହାର ପରମ ଶତ୍ରୁ ଇରାନକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେଉଛି। ମଧ୍ୟପ୍ରାଚ୍ୟର ଜଣେ ବିଶେଷଜ୍ଞ କହିଛନ୍ତି ଯେ ଇରାନକୁ ପରାସ୍ତ କରିବାକୁ ଇସ୍ରାଏଲ ପ୍ରସ୍ତୁତ ହେଉଛି। ତେହେରାନରେ ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ଇରାନ ଏବଂ ଏହାର ପ୍ରକ୍ସି ନେଟୱାର୍କ ଇସ୍ରାଏଲ ଉପରେ ଆକ୍ରମଣ ଯୋଜନା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ତେଲ ଅଭିଭ ଏକ ବଡ଼ ଆକ୍ରମଣ କରିପାରେ। ମଧ୍ୟପ୍ରାଚ୍ୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ଅନାହିତା ମୋଟାଜେଦ୍ ରାଇଡ୍ ବ୍ରିଟିଶ ମିଡିଆ ଆଉଟଲେଟ୍ ଦି ସନ୍କୁ ଏହି ସୂଚନା ଦେଇଛନ୍ତି। ଡକ୍ଟର ରାଇଡ୍ କହିଛନ୍ତି ଯେ ଇରାନ ଏବଂ ଏହାର ପ୍ରକ୍ସିମାନେ ସେମାନଙ୍କ ନେତାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ କିଛି ସମୟ ମଧ୍ୟରେ ଆକ୍ରମଣ କରିପାରନ୍ତି। ଏହି ଆକ୍ରମଣ ଇରାନ ସମର୍ଥିତ ଉଗ୍ରବାଦୀ ସଂଗଠନ ହିଜବୁଲାହ, ହୁତି ଏବଂ ହମାସ ପକ୍ଷରୁ କରାଯାଇପାରେ। ରାଡ୍ କହିଛନ୍ତି ଯେ ତେହେରାନ ନିଜେ ଏହାର ସାମରିକ ବେସ୍ରୁ ଆଉ ଏକ ରକେଟ୍ ମାଡ଼ କରିବ। ଇରାନର ସୁରକ୍ଷା ବିଶେଷଜ୍ଞ ଦାବି କରିଛନ୍ତି ଯେ ଇସ୍ରାଏଲ ଅଧିକ ଜବରଦସ୍ତ ଜବାବ ଦେବ ଏବଂ ଏହାର ସମ୍ପୂର୍ଣ୍ଣ ସାମରିକ ସାମର୍ଥ୍ୟ ବ୍ୟବହାର କରିବ। ତେହେରାନର ଏପ୍ରିଲ 13 ଆକ୍ରମଣ ପରେ ଏହା ଅଧିକ ଶକ୍ତିଶାଳୀ ହେବ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।